ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 20 ଜାନୁଆରୀ 2026, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଲୋକସେବା ଭବନ, ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରି ଆଗାମୀ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପ୍ରସ୍ତୁତି ସମୀକ୍ଷା କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱବ୍ୟାପୀ ଅଂଶଗ୍ରହଣ ସୁନିଶ୍ଚିତ କରିବା ଏବଂ ଓଡ଼ିଆ ଐତିହ୍ୟର ପ୍ରଚାର କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ଯୁବପିଢ଼ିଙ୍କୁ ଏହା ସହ ଯୋଡ଼ିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ। ପ୍ରଥମ ସମ୍ମିଳନୀ 2024ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାଷା ହିଁ ଭବିଷ୍ୟତର ବାର୍ତ୍ତା ଦିଆଯାଇଥିଲା।
କନ୍ଧମାଳ ଜିଲ୍ଲାର ଉଦୟଗିରିରେ ଋତୁର ସର୍ବନିମ୍ନ 4.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯିବା ସହିତ ସମଗ୍ର ଓଡ଼ିଶାରେ ଏକ ତୀବ୍ର ଶୀତଳ ଲହରୀ ଅନୁଭୂତ ହେଉଛି। ଫୁଲବାଣୀ, କୋରାପୁଟ ଏବଂ କେଉଁଝର ସମେତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଏବଂ ପ୍ରବଳ ଥଣ୍ଡା ପାଇଁ ଆଇଏମଡି ଏକ ହଳଦିଆ ସତର୍କତା ଜାରି କରିଛି। ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକମାନେ ନିଆଁ ପୋଇ ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି।
ବାଲେଶ୍ୱରର ସହଦେବଖୁଣ୍ଟା ନିକଟରେ ଚଢ଼ାଉ କରି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ କୁଖ୍ୟାତ ନିଶା ବ୍ୟବସାୟୀ ଏସ୍କେ ସମୀରଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 1.2 କିଲୋ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1.2 କୋଟି ଟଙ୍କାର। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପଶ୍ଚିମବଙ୍ଗରୁ ପରିଚାଳିତ ଏକ ଆନ୍ତରାଜ୍ୟ ଡ୍ରଗ୍ସ ସିଣ୍ଡିକେଟ୍ର ଅଂଶ ଥିଲା। ଏହି ର୍ୟାକେଟ୍ର ଚେର ରାଜ୍ୟ ବାହାରେ ଥିବାର ସନ୍ଦେହ କରି ଏସ୍ଟିଏଫ୍ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ସାମାନ୍ୟ ବୈଷୟିକ ଅସଙ୍ଗତି କିମ୍ବା ଆଧାର କାର୍ଡ ତ୍ରୁଟି ଯୋଗୁଁ ବାଦ ପଡ଼ିଥିବା ମହିଳାଙ୍କୁ ସାମିଲ କରିବା ପାଇଁ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଯୋଗ୍ୟତା ବୃଦ୍ଧି କରିଛନ୍ତି, ଯାହା ଫଳରେ ଆହୁରି 5 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ପ୍ରାୟ 5 ଲକ୍ଷ ନୂତନ ଆବେଦନକାରୀ ସେମାନଙ୍କର ପ୍ରଥମ କିସ୍ତି 5000 ଟଙ୍କାର ପାଇବେ। ମହିଳା ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାରେ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା 5 ବର୍ଷରେ 10,000 ଟଙ୍କାର ଲେଖାଏଁ ଦୁଇଟି କିସ୍ତିରେ ରକ୍ଷାବନ୍ଧନ ଓ ମହିଳା ଦିବସରେ ପ୍ରଦାନ କରାଯାଏ।
ଢେଙ୍କାନାଳର ହିନ୍ଦୋଳ ରେଞ୍ଜ ଫସଲ ଜଗିଥିବା ବେଳେ ବନ୍ୟ ହାତୀ ଆକ୍ରମଣରେ ରମେଶ ସାହୁ ନାମକ ଜଣେ 55 ବର୍ଷୀୟ ଚାଷୀଙ୍କର ମୃତ୍ୟୁ ଘଟିଛି। ଡିଭିଜନାଲ ଫରେଷ୍ଟ ଅଫିସର ସୁମିତ କୁମାରଙ୍କ ନେତୃତ୍ୱରେ ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
କଟକର ଜଗତପୁର ଶିଳ୍ପାଞ୍ଚଳରେ ଥିବା ସ୍ଥାନୀୟ ବ୍ୟବସାୟୀ ଆଲୋକ ଦାସଙ୍କ ଏକ ପ୍ଲାଷ୍ଟିକ ଉତ୍ପାଦନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। କଟକ ଏବଂ ଟାଙ୍ଗୀରୁ ପାଞ୍ଚଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ 4 ଘଣ୍ଟା ଧରି ସଂଘର୍ଷ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ସୌଭାଗ୍ୟବଶତଃ କୌଣସି ଜୀବନହାନି ଘଟିନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ ସଚିବାଳୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଚାଷୀମାନଙ୍କୁ ଦିଆଯାଇଥିବା କ୍ୱିଣ୍ଟାଲ ପ୍ରତି 3100 ଟଙ୍କାର ପ୍ରତିଶ୍ରୁତି ପୂରଣ କରିବା ପାଇଁ ଏହି ବୈଠକର ଅନୁମୋଦନ ମିଳିପାରେ। ଏହା ବ୍ୟତୀତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଓ ନିଯୁକ୍ତି ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିବାର ଆଶା କରାଯାଉଛି।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଏବଂ ମାଲକାନଗିରିର ଦୂରଦୂରାନ୍ତ ଅଞ୍ଚଳରେ ଦୁଆରଦେଶ ଚିକିତ୍ସା ସେବା ଯୋଗାଇବା ଲକ୍ଷ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ 10ଟି ନୂତନ ମୋବାଇଲ ସ୍ୱାସ୍ଥ୍ୟ ୟୁନିଟ୍ ଏମ୍ଏଚ୍ୟୁ ର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ୟୁନିଟରେ ଜଣେ ଡାକ୍ତର, ଜଣେ ନର୍ସ ଏବଂ ଜଣେ ଫାର୍ମାସିଷ୍ଟ ରହିବେ, ଯାହା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଦିଗରେ ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ ଭାବେ ବିବେଚନା କରାଯାଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରେ ଗତକାଲିଠାରୁ ନିଖୋଜ ଥିବା 6 ବର୍ଷୀୟ ଶିଶୁ ପ୍ରିୟାଂଶୁ ସ୍ୱାଇଁଙ୍କ ମୃତଦେହ ଆଜି ସକାଳେ ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଆଇଆଇସି ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ପୋଲିସ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖେଳୁଥିବା ସମୟରେ ପିଲାଟି ପୋଖରୀରେ ବୁଡ଼ିଯାଇଥିବାର ପରିବାର ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
ଲୁହା ପଥର ପରିବହନକାରୀ ଟ୍ରକ୍ ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ ବିରୋଧରେ କେନ୍ଦୁଝରର ଯୋଡା ଏବଂ ବାର୍ବିଲ ଅଞ୍ଚଳରେ ବାସିନ୍ଦାମାନେ ଏନ୍ଏଚ୍ 520 ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ସ୍ଥାନୀୟ ନେତା ସନାତନ ସାହୁଙ୍କ ସମେତ 50 ଜଣ କର୍ମୀଙ୍କୁ ଅଟକ ରଖିବା ପରେ ଏବଂ ସବକଲେକ୍ଟରଙ୍କ ସହ ଆଲୋଚନା ପରେ ଅବରୋଧ ହଟିଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ନେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଟ୍ୱିନ୍ ସିଟିରେ ମହିଳା ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ସେଫ୍ ସିଟି ନାମକ ଏକ ଉତ୍ସର୍ଗୀକୃତ ମୋବାଇଲ ଆପ୍ଲିକେସନ ଲଞ୍ଚ କରାଯାଇଛି। ପୋଲିସ କମିଶନର ସୁରେଶ ଦେବ ଦତ୍ତଙ୍କ ଦ୍ୱାରା ଉନ୍ମୋଚିତ ଏହି ଆପ୍ରେ ଏକ ଏସ୍ଓଏସ୍ ବଟନ ରହିଛି, ଯାହା ଜରୁରୀକାଳୀନ ପରିସ୍ଥିତିରେ ଲାଇଭ୍ ଜିପିଏସ୍ ଟ୍ରାକିଂ ସହିତ ନିକଟସ୍ଥ ପିସିଆର୍ ଭ୍ୟାନ୍ ଏବଂ ନିୟନ୍ତ୍ରଣ କକ୍ଷକୁ ତୁରନ୍ତ ସତର୍କ ସୂଚନା ପ୍ରଦାନ କରିବ।
ବିଳାସପୂର୍ଣ୍ଣ କାର ଚୋରି ରାକେଟର ପର୍ଦ୍ଦାଫାଶ କରି ସମ୍ବଲପୁର ପୋଲିସ ଝାଡ଼ଖଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ରାଓ ସମେତ ଏକ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବା ସହ 6ଟି ଚୋରି ଗାଡ଼ି ଉଦ୍ଧାର କରିଛି। ଏସ୍ପି ତପନ ମହାନ୍ତିଙ୍କ ନେତୃତ୍ୱରେ ବୁର୍ଲାର ଏକ ଆଡ୍ଡାରୁ ଏହି ଏସ୍ୟୁଭି ଗୁଡ଼ିକ ଜବତ କରାଯାଇଥିଲା। ଅଭିଯୁକ୍ତମାନେ ବାହାର ରାଜ୍ୟରୁ ଗାଡ଼ି ଚୋରି କରି ଓଡ଼ିଶାରେ ନକଲି ନମ୍ବର ପ୍ଲେଟ୍ ଲଗାଇ ବିକ୍ରି କରୁଥିବା ତଦନ୍ତରୁ ଜଣାପଡ଼ିଛି।
ଖଣିଜ ଅନୁସନ୍ଧାନ ଏବଂ ଭୂତତ୍ତ୍ୱ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବରିଷ୍ଠ ଭୂତତ୍ତ୍ୱବିତ୍ ଡକ୍ଟର ନିବେଦିତା ଦାସଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଜାତୀୟ ଭୂବିଜ୍ଞାନ ପୁରସ୍କାର 2025 ପାଇଁ ମନୋନୀତ କରାଯାଇଛି। ବର୍ତ୍ତମାନ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଜିଏସ୍ଆଇ ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟରତ ଡକ୍ଟର ଦାସଙ୍କୁ ମିଳିଥିବା ଏହି ସମ୍ମାନ ଖଣି ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଉଥିବା ଭାରତର ସର୍ବୋଚ୍ଚ ଭୂବିଜ୍ଞାନ ପୁରସ୍କାର ଭାବେ ବିବେଚିତ ହୁଏ।
ନୟାଗଡ଼ର ଦଶପଲ୍ଲା ବନାଞ୍ଚଳ ନିକଟରେ ବନ ବିଭାଗ ଏବଂ ପୋଲିସର ଏକ ମିଳିତ ଚଢ଼ାଉରେ 2 ଜଣ ବନ୍ୟପ୍ରାଣୀ ଚୋରାଚାଲାଣକାରୀଙ୍କୁ ଗିରଫ କରାଯିବା ସହ ଏକ ଚିତାବାଘ ଚମଡ଼ା ଜବତ କରାଯାଇଛି। ବ୍ରହ୍ମପୁରର ଜଣେ ଗ୍ରାହକଙ୍କ ସହିତ ଡିଲ୍ କରୁଥିବା ସମୟରେ ଅଭିଯୁକ୍ତ ପବିତ୍ର ଜାନି ଏବଂ ଗଗନ ପ୍ରଧାନଙ୍କୁ କାବୁ କରାଯାଇଥିଲା। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି।
ପୁରୀ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ଉତ୍ସବ ପରେ ଆଜି ମହାପ୍ରଭୁଙ୍କର ମକର ବେଧା ଏବଂ ମକର 84 ବେଶ ଭଳି ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ ହୋଇଛି, ଯେଉଁଥିରେ ନୂତନ ଅମଳ ଚାଉଳରେ ପ୍ରସ୍ତୁତ ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୋମବାର ସକାଳେ ଦର୍ଶନ ବ୍ୟବସ୍ଥା ଓ ଭିଡ଼ ପରିଚାଳନା ସମୀକ୍ଷା କରିଥିବା ବେଳେ ଏହି ପବିତ୍ର ଅବସରରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି।